ଭେଣ୍ଡିରେ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ଆଜି ଭେଣ୍ଡିର ନୂଆ ଏକ ରେସିପି ନେଇ ଆସିଛି, ବିନା ପିଆଜ ରସୁଣ ବନେଇଛି। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ତରକାରୀ ପାଇଁ ଏଠି ମୁଁ ଭେଣ୍ଡି ନେଇଯାଇଛି, 250-300 ଗ୍ରାମ ଭେଣ୍ଡି ନେଇଛି, 4ଟା ଆଳୁ ନେଇଛି, 2ଟା ଟମାଟୋ ନେଇଛି, ବାଦାମ ମଞ୍ଜି ନେଇଛି ଆଉ ବଢ଼ି ନେଇଛି। ଆଜି ଗୋଟେ ସୁନ୍ଦର ରେସିପି ବନେଇବା ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ଯେହେତୁ ଚାଲିଛି, ସମସ୍ତେ ପିଆଜ ରସୁଣ ଖାଉନାହାନ୍ତି ଏବେ। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 300 ଗ୍ରାମର ଭେଣ୍ଡି ନେଇଯାଇଛି, ପୁରା ଫ୍ରେଶ୍ ଭେଣ୍ଡି। ଦେଖନ୍ତୁ, ପୁରା କଷି କଷି ଭେଣ୍ଡି ନେଇଯାଇଛି। ଭେଣ୍ଡି ପୁରା କଷି କେମିତି ଜାଣିବେ? ଏମିତି ଭାଙ୍ଗିଦେଲେ ଦେଖିବେ ପୁରା ଭାଙ୍ଗି ହେଇଯାଉଛି। ଚାଲନ୍ତୁ ଆଜି ବିନା ପିଆଜ ରସୁଣରେ ଗୋଟେ ଭେଣ୍ଡିର ନୂଆ ରେସିପି ବନେଇବା। ଭେଣ୍ଡିକି ସବୁବେଳେ କାଟିବା ପୂର୍ବରୁ ଧୋଇଦେବେ, ତା ନାଳ ଅଂଶ ନହେଲେ କଟିବନି। ମୁଁ ଗୋଟେ ଭେଣ୍ଡିକି 2 ଖଣ୍ଡ କରିବି, ଟିକେ ବଡ଼ ବଡ଼ ସାଇଜ୍ ରଖିବି। ଏମିତି ଦୁଇ ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ଭେଣ୍ଡିକି ପୁରା ପରିଷ୍କାର କରିକି ଧୋଇକି କାଟି ଆଣିଛି। ଆଉ ଗୋଟେ ବଡ଼ ଟମାଟୋ କାଟିକି ନେଇ ଆସିଛି। ଆଳୁ ସେମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ବନେଇବା। ଏଠି ଆପଣମାନେ ଜାଣିଥିବେ ବହୁତ ପରିବା ରେଟ୍ ଅଛି ଏବେ ମାର୍କେଟରେ, ପରିବା ରେଟ୍ ବହୁତ ହାଇ ଅଛି। ସବୁ ପରିବା 80-90 ଟଙ୍କା କିଲୋ ଅଛି। ଆପଣଙ୍କ ଆଡ଼େ କେତେ ପରିବା ରେଟ୍ ଅଛି, ଆପଣମାନେ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ବନେଇବା। ଏଠି ମୁଁ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ। କଢ଼େଇ ତାତିଗଲାଣି। ଏବେ ତା ଦେହରେ ମୁଁ ଦେଇଦେବି ସନଫ୍ଲାୱାର ଅଏଲ୍। ଯେହେତୁ ଆମେ ବିନା ପିଆଜ ରସୁଣ ବନେଇବା, ଯେହେତୁ ଏଠି ଭେଜିଟେବଲ୍ ଅଏଲ୍ ନେଇଛି। ତେଲ ପୁରା ତାତିଗଲାଣି। ଏବେ ପଞ୍ଚ ଫୁଟଣ ଦେଇଦେବି ତା ଦେହରେ। ଏବେ ସବୁ ପରିବାକୁ ଦେଇଦେବି। ଲୁଣ ହଳଦୀ ଦେଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ସବୁ ଦେଇଦେଲି। ଏବେ ତାକୁ Gas flame low to medium କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍କୁ। ହାଫ୍ ଚାମଚ ପୋସ୍ତ ନେଇଛି, ଆଉ ନେଇଛି ଗୋଟେ ଚାମଚ ମୁଁ ନେଇଛି ମିଶେଇକି ଧଳା ସୋରିଷ କଳା ସୋରିଷ ମିଶେଇକି। ହାଫ୍ ଚାମଚ ଜିରା ନେଇଛି, ଏଇଟା ଶୁଖିଲା ଲଙ୍କା ନେଇଛି। ଯେହେତୁ ଏଇଟା କାର୍ତ୍ତିକ ମାସରେ ଆମେ ବନେଇବା, ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ଆଜି ବାଦାମ ଦେଇକି ପୋସ୍ତ ଦେଇକି ଆମେ ବନେଇବା। ଦେଖନ୍ତୁ, ମିକ୍ସି ଜାର୍ ସବୁ ଦେଇଦେଲି। ଏବେ ବାଦାମ ଦେଇଦେବି। ବାଦାମ ଦେଇଦେଲି, ଅଳ୍ପ ପାଣି ଦେଇକି ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଲି, ବାଟିକି ନେଇ ଆସିଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ କଢ଼େଇ ତାତିଗଲାଣି। କଢ଼େଇ ଦେଇଛି ତେଲ। ଆପଣ ଯଦି ସୋରିଷ ତେଲ ଖାଉଥିବେ ତାହେଲେ ସୋରିଷ ତେଲରେ କରିବେ, ନହେଲେ ରିଫାଇନ୍ ତେଲରେ କରିବେ। ଏବେ ବଢ଼ିକି ଭାଜିଦେବା। ବଢ଼ି ଦେଇଦେଲି। ବଢ଼ିକି ଲାଲ ଲାଲ କରି ଭାଜିଦେବା। ବଢ଼ି ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା। ଏବେ ବଢ଼ିକି କାଢ଼ିଦେବା। ଯେହେତୁ ଲାଲ ଲାଲ କରି ଭାଜିଦେଲି, ଏବେ ସବୁ କାଢ଼ିଦେବି। ଦେଖନ୍ତୁ, ସବୁ ଭେଣ୍ଡି ବାହାର କରିଦେଲି। ସେଇ କଢ଼େଇରେ ଅଳ୍ପ ଦେଇଛି ତେଲ ଆଉ ସନଫ୍ଲାୱାର ଅଏଲ୍। ଅଳ୍ପ ଟିକେ ପଞ୍ଚ ଫୁଟଣ ଦେବା, ବେଶୀ ଦେବାନି, ଯେହେତୁ ଆଗରୁ ଦେଇଥିଲେ। ଏବେ ଯେଉଁ ଟମାଟୋ କାଟି ଦେଇଦେବା। ଏବେ ତା ଦେହରେ ମୁଁ ଅଳ୍ପ ଅଳ୍ପ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବି, ଯେହେତୁ ଆମେ ଭେଣ୍ଡିରେ ଭାଜିଥିଲେ। ଆଉ ଅଳ୍ପ ଅଳ୍ପ ଦେବି। ଏବେ ମସଲା ବାଟି ଦେଇଦେବା। ମସଲା ଗୁଡ଼ା ଟିକେ ଦେଇଦେବା। ମସଲା ଗୋଟେ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ମସଲା ପୁରା କଷି ହେଇଗଲା। ଏବେ ଭେଣ୍ଡିକି ଦେଇଦେବା। ଏବେ ତା ଦେହରେ ମୁଁ ଛୋଟ ଗ୍ଲାସରେ ପାଣି ଦେଇଦେବି। ସିଝିବା ପାଇଁ ଛାଡ଼ିଦେବା ଆଳୁ ଆଉ ଭେଣ୍ଡିକି କଭର କରିକି Gas flame low to medium କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଆଳୁ ପୁରା ସମ୍ପୂର୍ଣ୍ଣ ସିଝି ଯାଇଛି, ଭେଣ୍ଡି ବି ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, ବନିଗଲା ମୋର ଭେଣ୍ଡି ତରକାରୀ। ଆପଣମାନେ ଯଦି ଏମିତି ବିନା ପିଆଜ ରସୁଣରେ ଭେଣ୍ଡି ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପରି ବନାନ୍ତୁ। କାର୍ତ୍ତିକ ମାସରେ ଆପଣମାନେ ଗରମ ଭାତ, ରୁଟି ସବୁଥିରେ ବି ଖାଇପାରିବେ। ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ କଥା ପାଇପାରିବେ। ବଡ଼ି ଭାଜିଲେ ପକାଇଦେବା ବଡ଼ିକି। ବନିଗଲା ମୋର ଭେଣ୍ଡି ତରକାରୀ, ବିନା ପିଆଜ ରସୁଣ ଭେଣ୍ଡି ତରକାରୀ। ଆଜିର ଏଇ ଭେଣ୍ଡି ତରକାରୀ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଅଲ୍ ଅପସନ୍ରେ କ୍ଲିକ୍ କରୁନାହାନ୍ତି। ସବସ୍କ୍ରାଇବ୍ ପୁରା ସମ୍ପୂର୍ଣ୍ଣ ମାଗଣା, ଗୋଟେ ପଇସା ବି ଖର୍ଚ୍ଚ ହେବନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ରହୁଛି, ଧନ୍ୟବାଦ।